ଆଇଟମ୍ ଇଏ ହେଲା ଆମର ଜିରା ରାଇସ୍, ଇଏ ପୁରୀ, ତାପରେ ଇଏ ହେଉଛି ଗୋଟେ କି ଡାଲି, ଡାଲି କ'ଣ ଜାଣିନି, ଏଇଟା ଚିକେନ, ଏଇଟା ହେଲା ଆମର ଡାଲି, ସେଇଟା ଗୋଟେ କ'ଣ ଝୋଳଟା।
ଖଟା ପାଣି, ଖଟା ପାଣି, ହଜମ ଖଟା ପାଣି ଚିକେନ, ଚିକେନ, ଇଏ ଆମର ହରଡ଼ ଡାଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କଣ୍ଡୁ ଆସିଛି ଭ୍ଲଗ୍ କରିବା ପାଇଁ ଆଉ ପପିନା ବିନା ଆସିବ। ଆମେ ରୋଷେଇ ଖେଳ ଖେଳିବୁ ସମସ୍ତେ ସାଙ୍ଗ ହେଇକିନା। ଆସନ୍ତୁ ଦେଖିବା ରୋଷେଇ ଖେଳରେ କ'ଣ ସବୁ ରୋଷେଇ ହେଉଛି, ଆଇଟମ୍ ସବୁ କ'ଣ ହେଉଛି। ଆମର ଏଠି ଠାକୁର ଅଛନ୍ତି, ଆମର ଏଠି ପୂଜା ହବ, ଏଇଠି ଲିପା ଲିପି ହେଇଛି। ନନା ଏଇଠି ଆସିଲେଣି ଦେଖନ୍ତୁ। ଏବେ ଆମର ଠାକୁର ପୂଜା ଏଇଠି ହବ। ଆସନ୍ତୁ ଦେଖିବା ଠାକୁର ପୂଜା କେମିତି ହଉଛି। ଆମର ଜଗନ୍ନାଥ ଠାକୁର ଆସିଛନ୍ତି, ଆମର ଜଗନ୍ନାଥ ଠାକୁରଙ୍କୁ ପୂଜା କରିବୁ ଏବେ।
କଣ ଏମିତି ବିଶ୍ୱାସ ରଖିଥିଲୁ, ଭାଙ୍ଗିଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ କହିଦିଅ ଟିକେ ଆମର ଜୟ ଜଗନ୍ନାଥ।
ଚାଲ, ଆମ ଠାକୁର ପୂଜା ସରିଗଲା, ଏବେ ଆମେ ଯାଉଛୁ ରୋଷେଇ ଫୋଷେଇ କରିବା ପାଇଁ।
ଚାଲ ଆସ ଯିବା। ଭୋଗ ଦବାନି?
ଏବେ ଆମର ଠାକୁର ପୂଜା ସରିଗଲା, ତାହେଲେ ଆମେ ଚାଲିଲୁ ଏବେ ରୋଷେଇ କରିବା ପାଇଁ। କାବେରୀ ଏଠି ଭୋଗ ବାଣ୍ଟିବ ସମସ୍ତଙ୍କୁ।
ଭୋଗ ସବୁ ଭୋଗ।
ଭୋଗ ଗ୍ରହଣ କରନ୍ତୁ।
ଓ ମାଇ ଗଡ୍, ଦଉନୁ 100 ବର୍ଷ ବଞ୍ଚି ତାକୁ। ଓ ମା ମା ଚାଲ।
ଦେଖନ୍ତୁ, ଆମେ ଯୋଉଠି ଏବେ ରୋଷେଇ ଖେଳ ଖେଳିବୁ ସେଇଠି ଆମେ ଆସିକି ପହଞ୍ଚି ଯାଇଛୁ। ଆମର ଏଇଠି ମାନେ ରୋଷେଇ ଫୋଷେଇ କରିବା ପାଇଁ କିଛି ସଉଦା ପତ୍ର ନାହିଁ, ଆମେ ଯାଉଛୁ ସଉଦା ଆଣିବା ପାଇଁ। ଦେଖନ୍ତୁ, ଆମେ ଏଇଠି ଯୋଉ ଖେଳୁଛୁ, ଦେଖନ୍ତୁ ଏଇଠି ଆମର ସବୁ ଥୁଆ ହେଇଛି ଖାଲି, ସବୁ ଜିନିଷ ଗୁରା ଖାଲିରେ ଅଛି। ଏଇଟା ଆମ ଚୁଲି, ଆଉ ଏଇଠି ଆମ ପାଣି ଟାଙ୍କି ଥୁଆ ହେଇଛି। ଆମ ଝିଅ ଏଠି ବସିକି କ'ଣଟା ରୋଷେଇ ପାଇଁ ଗୋଟେ କ'ଣଟା ପ୍ରସ୍ତୁତି କରୁଛି। ଆମେ ଯାଉଛୁ କଣ୍ଡୁର ମୋର ମାନେ ଯୋଉ ସବୁ ସପିଂ କରିବା ପାଇଁ। ଆଉ କ'ଣ ଯିବା ସପିଂ କରିବାକୁ?
ଠାକୁର। ମୁଁ ବନେଇବି ନା ଆଉ ତୁ ଯିବୁନୁ?
ଯିଏ ଯିବ ଆସ ସପିଂ କରିବା ପାଇଁ। ଆମେ ଏବେ ଚାଲିଲୁ ସପିଂ କରିବା ପାଇଁ, ସବୁ ଗିନା ତାଟିଆ ଧରିକିନା। ଫାଷ୍ଟ ଆମେ ଯାଉଛୁ, ଆମର ଭାତ ଫାଷ୍ଟ ଦରକାର ନା, ଚାଉଳ ଫାଷ୍ଟ ଯାଉଛୁ ଚାଉଳ ଆଣିବା ପାଇଁ। ଆମର ନୂଆ ଷ୍ଟାଇଲର ଚାଉଳ ଆସନ୍ତୁ ଦେଖିବେ।
ଆମ ଦେଶର ଚାଉଳ ଆଉ ତମ ଗାଁ ଦେଶର ନୁହଁ।
ରୋଡ଼ ସାଇଡ଼ରୁ ଆମର ଚାଉଳ ଫାଉଳ ନେବୁ ଆମେ। ଏଇ ଆମ ଚାଉଳ ଦେଖନ୍ତୁ, ଆମ ଚାଉଳ ଏଇଠି ସବୁ ପଡ଼ିଛି।
ଗନ୍ଧିଆ ଚାଉଳ।
ଭଲ ଦେଖିକିନା ଗୋଟେ ଜାଗାରୁ ଆଣିବା, ଦେଖିକି ଯା ଅସନା ଅସନା।
କୋଉଠି ଆଣିବି ଭଲ?
ହଁ, ସେଇ କରୁ ଆଣି।
ଦେଖନ୍ତୁ, ଆମ ଚାଉଳ ଆସିଗଲା, କଣ୍ଟୁ ଚାଉଳ ନେଇକି ଆସିଲା।
ସେ ଫୁଲର ଆଣେ।
ଆଉ ବକଳି ପତର ଆଣୁନୁ, ଗୋଲ ଗୋଲ କରିକି ଯୋଉ ପୁରୀ କରାହବ। ହଁ, ଆମ ଝିଅ ଏଇଠି ଗୋଟେ ସପିଂ କଲାଣି ଗୋଟେ କ'ଣ ଜିନିଷଟା।
ତୁ ଟିକେ ଧଇଲୁ, ମୁଁ ଟିକେ ଯାଉଛି, କୋଉ ଇଏ ହବ ରୁଟି କରିକି ଆସେ।
କୋଉ ଆଡ଼ୁ ଆଣିବୁ, ଦେଖିକି ଯା। ଏବେ ଆମେ ଆସିଲୁ ଗୋଟେ ଭଲ ସୁନ୍ଦର ଦେଖାଯିବ ଜିନିଷ ଫୁଲ ନେବା ପାଇଁ। ଫୁଲଟା ସବୁ ଖାଦ୍ୟରେ ପଇଲେ ଅତି ସୁନ୍ଦର ଦେଖାଯିବ। କଣ୍ଡୁ ଆମର ସବୁ ସପିଂ କରୁଛି, ମୁଁ କ୍ୟାମେରାମ୍ୟାନ୍ ହେଇକି ବୁଲୁଛି। ଏପଟେ ଆମ ଝିଅ ସପିଂ କରିକି ଆସିଲା। ଏବେ ଆମେ ପୁରା ସପିଂ ଫପିଂ କରିକିନା ଆସି ସାରିଲୁଣୁ ଆମର ରୋଷେଇ କରିବା ପାଇଁ। ଦେଖନ୍ତୁ, ସବୁ ସପିଂ ହେଇକି ଆମର ଥୁଆ ହେଇଛି ଏଥିରେ ଡାଲାରେ।
ରୁଟି।
ଆଉ କଣ୍ଡୁ ରୁଟି ବନେଇବାରେ ବ୍ୟସ୍ତ, ଆମ ଝିଅ ଏଠି ମସଲା ମସଲି ବନଉଛି, ଯୋଉ କାଟାକୁଟି କରୁଛି। ମୁଁ ଯାଉଛି ଏବେ ଭାତ ବସେଇବା ପାଇଁ। ଆମର ଏଇଟା ଚାଉଳ। ଫାଷ୍ଟ ଟିକେ ନାକୁ ଚୁଲିରେ କଢ଼େଇଟା ବସେଇଦେବା। ଚୁଲିରେ ଆମର କଢ଼େଇ ଯୋଉ ଡେକେଚି ବସିଗଲା। ଆମ ଚୁଲିରେ ଟିକେ ନାକୁ କାଠ ବସିଲା।
ସତରେ ଜଳ ଦଉ କି?
ତାପରେ ପାଣି ଆମର ପଶିଲା। କଣ୍ଡୁ ଏଇଟାକୁ ଟ୍ୟାଙ୍କଟାକୁ ବନେଇଛି, ପାଣି ଟ୍ୟାଙ୍କ। ପାଣି ଭର୍ତ୍ତି ହେଲା ବେଳକୁ ବୋଧେ 10 ଘଣ୍ଟା ଲାଗିବ।
ମସଲା is ready.
ଆଉ ମସଲା ସେଥି ଭିତରେ ମସଲା ହେଇସାରିଲାଣି ପୁରା ବ୍ଲୁ ଠିପିରେ ବ୍ଲୁ କଲର ମସଲା।
ଦେ କଣ କାଟିଆ।
ପପିନା ଚାଉଳ ପକଉଛି ଆମ ପାଣି ଫୁଟା କଢ଼େଇ ଯୋଉ ଡେକେଚିରେ।
ହେଇ ହସୁଛି, ଗୋଟେ ଗଇଠା ମାରିଦେ।
ଦେଖୁন, ଚାମୁଚ ଚାମୁଚ ପକଉଛି, ପକେଇବୁ ତ ଏକାଥରେ। ତ ପାଣି ପୁରା ବେଶୀ ହେଇଗଲା, ତାକୁ ଟିକେ ଗୋଳେଇ ଦେ, ନାଗିଯିବ ନହେଲେ।
ହସୁଛୁ, ଖିରି ଖିରି ହଉଛୁ।
ଯାହା ହଉ।
ମାନେ ମିଛିଟାରେ ବି ବ୍ଲଗ୍ କରାହଉଛି। ସମସ୍ତେ ଆମର ବିଜି କାମ କରିବାରେ। ପପିନା ଭାତରେ ପଶିଗଲାଣି।
ଭାତ ଖାଇବନି ଆରେ।
ଭାତ ପରେ ଆମର ଡାଲି ହବ, ପୁଣି କଦଳୀ ଭଜା ହବ, ପୁଣି ଖଟା ହବ, କ୍ଷୀରି ହବ, ପୁଣି ଭଜା ହବ, ପୁରୀ ହବ, ତରକାରୀ ହବ, ସବୁ ଆମେ ଆଇଟମ ଏଇନା ହବ। ଆଉ ଭାତ ଚୁଲିରେ ପାଣି ପଶି ଯାଇଛି। ଆଉ ଭାତ ହେଇସାରିଲାଣି ଆମର। ଏଇନା ଭାତ ଗଳା ହବ। ଗଳା ହେଲେ ସେ ପେଜ ଗୁରାକରେ ଆମର ଡାଲି କରାହବ। ବସି ସବୁ ରୋଷେଇ ଫୋଷେଇ କଲେଣି। ଭାତ ଆମର ହେଇସାରିଲାଣି କମ୍ପ୍ଲିଟ୍। ଆଉ ଏବେ ଡାଲି ବଇଛି ଠେକିରେ। ଆଉ ଏଠି ମାଙ୍କଡ଼ ନା ପପିନା ବେଶୀ ପିଜୁଳି ଖାଉଛି।
ମାକଡ଼।
ଆଉ କଣ୍ଡୁରେ ଏପର୍ଯ୍ୟନ୍ତ ବି ପୁରୀ ବେଲା ସରିନି।
ଡାଲି ପାଣିଆ ପାଣିଆ ଡାଲି ଖାଇବା ନା ବହଳିଆ ଡାଲି ଖାଇବା?
ପାଣିଆ। ଆମ ଝିଅର ବି କଦଳୀ କଟା ସରିନି। ଜଲ୍ଦି ଜଲ୍ଦି ରୋଷେଇ କର ସବୁ, ପୁଣି ଖାଇବେ କି ନାହିଁ ହେଇସାରିଲା ପରେ।
ହାଣ୍ଡି।
ମାଟି ହାଣ୍ଡିରେ ହବ ଚିକେନ।
ଚିକେନ ହବ ଗା।
କିନ୍ତୁ ଚୁଲିରେ ପଶି ଯାଇଛି ପାଣି।
ନାଇଁ, କିରୋସିନି, କିରୋସିନି, କିରୋସିନି ପଶିଲା। ହଁ, ତେଲ ପକେଇବା।
ଏଇଠି ନାଲି ଠିପିରେ।
ତେଲ ପଇଲା। ତାପରେ ଇଏ କରିବା।
ଏଇଟା ପକେଇ ଜିରା ସୋରିଷ।
ଜିରା ସୋରିଷ ଟିକେ ପକେଇବା।
ବାଲି ଦିଟା ପଛୁରାନି ଯୋଉ କଣ ପପିନି।
ଆଉ ନେ ମସଲା ମସଲି ଦିଟା ଲଙ୍କା ପକେଇଦେ।
ମିଟ୍ ମସଲା ପଇଲା।
ମୋନାଲି ପାନ ତୁ ମୋର ଲବଙ୍ଗ।
ଏବେ ଆଳୁ ପଡ଼ିବ। ପଇଲା ଆଳୁ, କଷା ହବ। ଆଳୁ ପଡ଼ିକି କଷା ହେଲା।
ନୁଡଲ୍ସ, ନୁଡଲ୍ସ ଦିଅ, ମୁଁ ନୁଡଲ୍ସ କାଟିବି।
ଏବେ ଆମର ଚିକେନ ଦେଖନ୍ତୁ ତ, ସୁନ୍ଦରୀ ସୁନ୍ଦରୀ ଚିକେନ ଗୁଡା ହେଇଛନ୍ତି, ପଡିବ। ଆମର ଏବେ ଚିକେନ ବଇଛି ଆଉ ଭାତ, ଡାଲି, କ୍ଷୀରି ଆମର ଆଗରୁ ମାନେ ଅଲରେଡି ହେଇସାରିଲାଣି ଦେଖନ୍ତୁ। ଆଉ ପୁରୀଟା ଏପର୍ଯ୍ୟନ୍ତ ବି ସେ ସରୁନି ବେଲା ବେଲି। ଆଉ ସେପଟେ ଆମର ଚାଉମିନ ପାଇଁ କଟାକଟି ଚାଲିଛି।
ହେଇଗଲା ଆମର ଚିକେନ।
ଚିକେନ ବି ହେଇଗଲା।
ଓହୋ, କି ବାସ୍ନା ହଉଛି ଲୋ ମା!
ନାକରେ ପଶି ଯାଉଥିବ ବାସ୍ନା, ତେଲ ଛିଟିକି ପଡିବ।
ତମ ଦାନ୍ତ ଟିକେ ଦେଖିବା, ତମ ଦାନ୍ତ ଟିକେ ଦେଖାଅ। କଣ ପୁରୀ କଢା ହେଇନି, ପୁରୀ ପକା ହଉଛି।
ରୋଷେଇଆ ଭରିଛନ୍ତି ଆମର।
ଦହିବରା ଛାଣୁଛି।
ଦେଖ, ଏବେ ଯୋଉ ରୋଷେଇ ଫୋଷେଇ ହେଇଛି, ମୋ ବୋଉ ସେଟା ଟେଷ୍ଟ କରିବାକୁ ଆସିଛି। ଏଇଠି ଦେଖନ୍ତୁ, ମୋ ବୋଉ ଆସିଛି ଟେଷ୍ଟ କରିବା ପାଇଁ, ପୁରୀ ଖାଇବ ବୋଲି। କଣ୍ଡୁ ବନେଇଛି ସ୍ପେଶାଲ ପୁରୀ। ପୁରୀ ଆଉ ଚିକେନ କଷାରେ କଣ୍ଡୁର ଏଇନା ପୁରୀ ସବୁ ଉଡିଯିବ।
ପୁରୀ ପୁରୀ ତେଲର ଗୋଟେ ତରକାରୀ ବାହାରୁଛି।
ଦେଖନ୍ତୁ, ଗେଷ୍ଟ ଆସିଗଲେ ଆମର କାରରେ। ଦେଖନ୍ତୁ, କାରରେ ଗେଷ୍ଟ ଆଉଛନ୍ତି। ନୁଡଲ୍ସ ଏବେ ହେଇଯାଇଛି।
ସୁନ୍ଦର।
ଭାତ।
ଯୋଉ କଣ ହେଲା, ଇଏ ଛଣା ହବ, କଣ ହେଲା, କଦଳୀ ଭଜା।
କଦଳୀ ଭଜା ଏଇନା ହବ, କଦଳୀ ଚିପ୍ସ। ଏବେ କଦଳୀର ଚିପ୍ସ ବନା ହବ। ଜଲ୍ଦି ରୋଷେଇ କରୁନାହାନ୍ତି, ମତେ ଭୋକ ଲାଗିଲାଣି। ଜଲ୍ଦି ମୁଁ ଖାଇବି କି ନାହିଁ?
ଖାଲି ବସିକି କହି ଖାଇବି ଖାଇବି।
ଏଠି ମଲେଇ ବନା ହଉଛି, ମଲେଇ ହାତରେ ଧରା ହେଇଛି। ମଲେଇ ଦେଖନ୍ତୁ, କାବେରୀ ଆଗ ନେଇଗଲାଣି ମଲେଇକି। ଦେଖିବା ମଲେଇ ଟିକେ ଖାଇଦେ, ପାଟିରେ ଥରେ ପଶିଯିବ। ଆଙ୍କର ତ ଆଗରେ ପଶିଯିବ ଗୋଟେ ଆଣ୍ଟା।
ସଇଲା ଖାଇବା।
ଦେଖନ୍ତୁ ଆମର ସବୁ ଆଇଟମ। ଇଏ ହେଲା ଆମର ଜିରା ରାଇସ୍, ଇଏ ପୁରୀ, ତାପରେ ଇଏ ହଉଛି ଗୋଟେ କି ଡାଲି, ଡାଲି କି କଣ ମୁଁ ଜାଣିନି। ଏଇଟା ହେଲା ଚିକେନ, ଏଇଟା ହେଲା ଆମର ଡାଲି।
ଆମର
କ୍ଷୀରି। କ୍ଷୀରିଟା ପୁରା ଟେଷ୍ଟ ହେଇଛି, କାହିଁକିନା ମୁଁ ବନେଇଛି କ୍ଷୀରି। ଭିଡିଓ ବାସ୍ ବନେଇନି ଆଉ।
ଆଉ ଇଏ ଆମର ମିକ୍ସଚର।
ମିକ୍ସଚର।
ମିକ୍ସଚରଟା ବଢିଆ ଟେଷ୍ଟ ଲାଗିବ ମତେ ଲାଗିଲାଣି।
ନୁଡଲ୍ସ। ଇଏ ହଉଛି କଣ ହେଟା, କଦଳୀ ଭଜା। ଇଏ ହଉଛି ଖଟା। ଖଟା ଦେଖନ୍ତୁ, କୋଳି ମଞ୍ଜି।
ଆମର ମେନ୍ ରୋଷେଇଆ ନଣ୍ଡା। ଟୋପିଟା ପିନ୍ଧି ଦିଅନ୍ତୁ, ଭଲ ମାନୁଛି।
ଆସ ଖାଇବା, ଆସ ଆସ ସାଙ୍ଗ, ଏ ସାଙ୍ଗ ଆସ, ଏ ମୋ ସାଙ୍ଗ ଯାଉଛି, ଆସ ଆସ ଆସ। ଆରେ ଏଇଟା କାଠ।
ଚୁଲିରୁ କାଠ ବି ଉଠେଇ ନେଇଛନ୍ତି ଖାଇବାକୁ।
ଇଏ ମିକ୍ସଚର ଦେଇଛି, ଜଣେ ଅଧେ ଦେଇଛି ମିକ୍ସଚର। ଦେଖନ୍ତୁ ଆମ ସୁନ୍ଦର ମିକ୍ସଚର।
ଏମିତି ବାସ୍ନା ହଉଛି ଯେ ରାସ୍ତାର ଲୋକମାନେ ବିନା ନିମନ୍ତ୍ରଣରେ ଚାଲି ଯାଉଛନ୍ତି ଖାଇବାକୁ।
Mixture, mixture, mixture.
ଭୋଜି ଆଉ ପାଣି ସବୁ ପୁରା ରେଡି, ଆସ ଖାଇବା ଯିଏ ଯାହା। ଭୋଜି ଏବେ ସବୁ ଭୋଜି ଫୋଜି ଖାଇସାରିଲୁଣୁ, ଖାଇକିନା ସବୁ ପେଟ ଫେଟ ଫୁଲ ହେଇଗଲାଣି ସମସ୍ତଙ୍କର। କ୍ଷୀରି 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 ନହେଲେ ମାମୁଁ ଘରେ ପଡିଯିବ କ୍ଷୀରି।
ଦେଖନ୍ତୁ, ସିଏ ଖାଇଲା ଖାଇଲା, ଝାଡ଼ା ବସିକିନା ପୁଣି ଆଇଲାଣି ପୁଣି ଖାଇବା ପାଇଁ।
ଏବେ ଭୋଜି ଫୋଜି ସବୁ ଖାଇକିନା ଆସିଲେ, ତଥାପି ତାଙ୍କୁ ପାଇଲାନି ଯେ ଏବେ ଟିକେ କଫି ଫଫି କରିଛନ୍ତି ପିଇବେ ବୋଲିକା। ଆମେ ଏଠି କିନ୍ତୁ ତିନି ଜଣ ଅଛୁ, ଆଉ ଦି ଜଣ ନାହାନ୍ତି। ଜଣେ ପଳେଇଛି ଖେଳିବା ପାଇଁ, ଆଉ ଜଣେ ଯାଇଛି କୁଆଡ଼େ ବୁଲିବା ପାଇଁ। ଆସିଗଲେ ପିଇବେ, ତାଙ୍କ ପାଇଁ ରଖା ହେଇଛି। ଆଉ ଦେଖ କଫି, ଦେଖନ୍ତୁ, ଚାହା ଲେଖା ଦେଖାଯାଉଛି।
କଫିଟା ଆଉ କେମିତି ଦେଖାଯାନ୍ତା କି? ଚାହା ଲେଖା ତ ଦେଖାଯାନ୍ତା ନା।
କଫିଟା କଫି ଲେଖା ଦେଖାଯାଆନ୍ତା।
କଫି ଛାଡ଼ିବ, ଚାହା ଛାଡ଼ିବ।
ଆଉ ମୁଁ ପିଇଲେ କହିବି କେମିତି ଲାଗୁଛି। ଆଉ ଦେଖ, ପପିନା ଆସିଯାଇଛନ୍ତି। ଆମେ ପପିନାର ମୁଁ ଚେସ୍ କରିବୁ। ଦେଖିବା କଫି କେମିତି ଲାଗୁଛି। ପପିନା, କହିବୁ କଫି କେମିତି ଲାଗୁଛି?
ଭଲ ଲାଗୁଛି, ମସ୍ତ।
ଆଉ ତ ଦେରି କରିଛି, ଆଉ ମସ୍ତ କହିବୁନୁ?